ଆଉ ତାର ସେ ମିଠା ମିଠା କଣ୍ଠସ୍ୱର ମୋ ଛାତି ଭିତରେ ତା ପାଇଁ ଘର ତିଆରି କରିଦେଇଛି। ମୋର ଏ ଦୁନିଆରେ କେହି ଦରକାର ନାହିଁ, କିଛି ଦରକାର ନାହିଁ, ଦରକାର କେବଳ ନନ୍ଦିନୀ, ଓନ୍ଲି ନନ୍ଦିନୀ। କେବଳ ନନ୍ଦିନୀକୁ ପାଇଗଲେ ମୁଁ ସାରା ଦୁନିଆ ଜିତିଯିବି। ଆରେ ବିଶ୍ୱାସ କର, ମୁଁ ଯୁଆଡ଼େ ଦେଖୁଛି ମତେ ଖାଲି ନନ୍ଦିନୀ ଦେଖାଯାଉଛି। ଓନ୍ଲି ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ। କହ ଭାଇ, ମୁଁ ନନ୍ଦିନୀକୁ ପାଇପାରିବି ନାହିଁ? କହ ଭାଇ, ଏ ଜନ୍ମଟା ନନ୍ଦିନୀ ମୋର ହେଇପାରିବ ନାହିଁ? କହ ଭାଇ। ଭାଇ, ମୋ ମୁଣ୍ଡ ଛୁଇଁ ତୁ କଥା ଦେଇଛୁ, ସେ କଥା ତୁ ରଖିବୁ ନାହିଁ? ଆରେ ଭାଇ, କିଛି ତ କହ, ତୁ କିଛି କହୁନୁ କାହିଁକି?
କଣ କହିବି? କହିବାର ଶକ୍ତି ମୋ ଦେହରେ ଆସିବ କୋଉଠୁ? ତୁ ତ କହୁ କହୁ ଏମିତି କଥା ମତେ କହିଦେଲୁ ଯେ ମୋ ମୁଣ୍ଡ ପୁରା ଆକାଶ ଉଭେଇଗଲା, ମୋ ପାଦ ତଳୁ ମାଟିଟା ଫାଟିଗଲା। ଏ ରାହୁଲ, ତୁ ଯଦି କହିଥାନ୍ତୁ, ଭାଇ, ତୋ ହାର୍ଟଟାକୁ କାଢିକି ମୋ ହାତରେ ଦେ, ମତେ ବିଶ୍ୱାସ କର, ମୋ ହାର୍ଟଟାକୁ ମୁଁ ତୋ ହାତରେ ଦେଇ ସାରିଲା ପରେ ବି ମୁଁ ତୋ ସାଙ୍ଗରେ କଥାବାର୍ତ୍ତା କରିଥାନ୍ତି। ହେଲେ ତୁ ମାଗିଲୁ ନନ୍ଦିନୀ, ଯୋଉ ନନ୍ଦିନୀ ମୋ ହାର୍ଟ ଆହୁରି ଦାମୀ, ଆହୁରି ମୂଲ୍ୟବାନ। ଏ ରାହୁଲ, ନନ୍ଦିନୀର ତ୍ୟାଗ ବିଷୟରେ ତୁ କିଛି ଜାଣିନୁ। ଶୁଣିଲା ପରେ ତୋ ଛାତି ବି ତରଳିଯିବ, ପଥର ବି ପାଣି ହେଇଯିବ। ଶୁଣିବୁ, ଶୁଣିବୁ ନନ୍ଦିନୀ କଣ କରିଛି? ମୋ ନନ୍ଦିନୀ, ମୋ ନନ୍ଦିନୀ କେବଳ ମତେ ପାଇବା ପାଇଁ ତା ବାପା ବାଛିଥିବା ବରକୁ ଶିଶୁପାଳ କରି ସବୁଦିନ ପାଇଁ ବିବାହ ବେଦୀରେ ଉଠି ଆସି ମୋ ପାଖକୁ ଧାଇଁ ଆସିଥିଲା। ଯେତେବେଳେ ସେଇ ରାଗରେ ତା ବାପା ମତେ ମାରିଦେବାକୁ ଆସିଥିଲେ, କେବଳ ମୋ ଜୀବନ ବଞ୍ଚେଇବା ପାଇଁ ସେ ଗୁଳି ଆଗରେ ସିଏ ତା ଛାତି ଦେଖେଇ ଦେଇଥିଲା। ଆଉ ଆଜି ମରଣ ସହିତ ଲଢେଇ କରି ଘରକୁ ଫେରିବା ପରେ, ମୋ ନାଁରେ ସିନ୍ଦୁର ପିନ୍ଧି ସାରିବା ପରେ, ସୁଖର ସମୁଦ୍ର କୂଳରେ ବସି ସେ ଟିକେ ଲହଡ଼ି ଭାଙ୍ଗୁଛି। ଆଉ ଏଇ ସମୟରେ ମୁଁ ତାକୁ କେମିତି କହିବି, ଏଇ ଜନ୍ମଟା ତମେ ମୋର ନାହିଁ, ମୋ ସାନ ଭାଇ ରାହୁଲର ହେଇଯାଅ? ଆରେ ସେ ବଞ୍ଚି ପାରିବ ତ?
ଆରେ କାହିଁକି ବଞ୍ଚି ପାରିବନି? ମୁଁ ତ ତାକୁ ତୋଠୁ ଅଧିକ ଖୁସି ରଖିବି। ଦୁଃଖ କଣ ସେ ଭୁଲିଯିବ, ତା ଆଖିରୁ କେବେ ବି ଲୁହ ଝରିବନି।
ମାନୁଛି।
ହସିବ, କେବଳ ହସିବ ସେ।
ମାନୁଛି, ତୁ ଯାହା କହୁଛୁ ସବୁ ଠିକ କହୁଛୁ, ହେଲେ ତୁ କେବଳ ତୋ କଥା ଚିନ୍ତା କର, ଥରେ ମୋ କଥା ଚିନ୍ତା କର। ମୋ କଥା ନହେଲେ ନାହିଁ, ଅନ୍ତତଃ ପକ୍ଷେ ଥରେ ନନ୍ଦିନୀ କଥା ଚିନ୍ତା।
ମୁଁ କିଛି ବି ଚିନ୍ତା କରିପାରିବିନି, ମୋର କେବଳ ନନ୍ଦିନୀ ଦରକାର। ଆଉ ଏ ଜନ୍ମଟା ମୁଁ ନନ୍ଦିନୀ ସାଙ୍ଗରେ ବିତେଇ ଦେବା ପାଇଁ ଚାହୁଁଛି।
ରାହୁଲ, ଆରେ ନନ୍ଦିନୀର ପରିସ୍ଥିତି ବୁଝିବା ପାଇଁ ଥରେ ଚେଷ୍ଟା କର।
ମୁଁ କିଛି ବି ବୁଝିପାରିବିନି। ତୁ ତାକୁ ବାହା ହେଇଛୁ ସତ, କିନ୍ତୁ ତା ସହିତ ତୋର ବାସର ରାତି ହେଇପାରିବନି। ବାସର ରାତିରେ ସେ ତତେ ଭୁଲ ବୁଝି କେମିତି ତୋଠୁ ଦୂରେଇବ, ସେ ବ୍ୟବସ୍ଥା ତୁ କରିବୁ।
ଶୁଣ।
ଆଉ ମୁଁ କେମିତି ନନ୍ଦିନୀକୁ ପାଇବି, ସେ ବ୍ୟବସ୍ଥା ବି ତୁ ହିଁ କରିବୁ।
ଏ ରାହୁଲ।
ରାହୁଲ କିଛି ଶୁଣିବନି, କିଛି ବୁଝିବନି। ତୁ ଯଦି ସତରେ ତ ରାହୁଲକୁ ତ ନିଜ ଭାଇ ବୋଲି ପ୍ରମାଣ ଦେବା ପାଇଁ ଚାହୁଁଛୁ, ତାହେଲେ ଏଇଟା ହଉଛି ତୋ ପାଇଁ ଶେଷ ପରୀକ୍ଷା। ଏଇ ପରୀକ୍ଷା ତୁ ପାସ୍ କଲେ ମୁଁ ବୁଝିଯିବି ତୁ ମୋ ନିଜ ଭାଇ। ତା ନହେଲେ ସାରା ଦୁନିଆ ଜାଣିବ, ସାରା ଦୁନିଆ ଜାଣିବ ତୁ ମୋ ସାବତ ଭାଇ, ସାବତ ଭାଇ, ସାବତ ଭାଇ ତୁ।
ରାହୁଲଟା ମତେ ନିଆଁର ନଦୀ ଭିତରକୁ ଠେଲି ଦେଇ ଚାଲିଗଲା। ନଦୀର ସେପଟ କୂଳରେ ବସିଛି ନନ୍ଦିନୀ। କେମିତି ନନ୍ଦିନୀ କାଢିକି ମୋ ରାହୁଲ ହାତରେ ଟେକିବି? କେମିତି?
ତମ ପରି ଭାଇ କିଏ ଦୁନିଆରେ ଅଛି କିଏ? ତୁମ ପରି ଭାଇ କିଏ ଦୁନିଆରେ ଅଛି କିଏ? ନିଜ ଭାଇ ପାଇଁ ନିଜ ଖୁସି ଜାଣି, ନିଜ ଭାଇ ପାଇଁ ନିଜ ଖୁସି ଜାଣି, କିଏ କି ଦୁଷ୍ଟାମି।